Good morning traders. ଆଜି ଗୋଟେ ଛୋଟ ଷ୍ଟ୍ରାଟେଜି ଆପଣଙ୍କୁ ସେୟାର କରିବାକୁ ଯାଉଛି ଏ ଭିଡ଼ିଓ ମାଧ୍ୟମରେ, ଯେଉଁ ଷ୍ଟ୍ରାଟେଜି ମୋର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜିରୁ ଜଷ୍ଟ 10%। ତ ଏମିତି ବହୁତ ସାରା ଷ୍ଟ୍ରାଟେଜି ଅଛି, 8 10 10ଟା ଷ୍ଟ୍ରାଟେଜି ମୋ ପାଖରେ ରେଡ଼ି ଅଛି, ଯେଉଁ ଷ୍ଟ୍ରାଟେଜିରେ ମୁଁ ଡେଲି ଟ୍ରେଡ୍ କରୁଛି ଆଉ ବହୁତ ଆଚ୍ଛା ପ୍ରଫିଟ୍ ଜେନେରେଟ୍ କରିପାରୁଛି। ତ ଇଏ ଷ୍ଟ୍ରାଟେଜିର ଆଜି କିଛିଟା ମୁଁ ଆପଣଙ୍କୁ ସେୟାର କରୁଛି, ସେଇଟା ଆପଣ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରିବେ ଆଉ ଚ୍ୟାନେଲକୁ ମନିଟାଇଜେସନ୍ କଲେ ମୁଁ ଏମିତି ଗୋଟେ ଗୋଟେ ନୂଆ ନୂଆ ଷ୍ଟ୍ରାଟେଜି ଆପଣଙ୍କୁ ବିଲକୁଲ ଦେଖେଇବି। ତ ଚାଲନ୍ତୁ, ଷ୍ଟ୍ରାଟେଜି ଆମେ ଆରମ୍ଭ କରିବା। ବର୍ତ୍ତମାନ ନିଫ୍ଟି 50ରେ ମୁଁ ଏଇଥିପାଇଁ କହୁଛି କି କାଫି ଲୋକ ନିଫ୍ଟିରେ ଟ୍ରେଡ୍ କରିବା ପାଇଁ ନା ବହୁତ ଇଣ୍ଟରେଷ୍ଟେଡ୍, ତ ସେଥିପାଇଁ ତାଙ୍କରିମାନଙ୍କ ପାଇଁ ହିଁ ଇଏ ଭିଡ଼ିଓଟା ବନାଉଛି। ତ ଆମର ଟାଇମ୍ ଫ୍ରେମ୍ ଆକ୍ଚୁଆଲି ରହିବ କ'ଣ? ନିଫ୍ଟିରେ 5 ମିନିଟ୍ସର ଟାଇମ୍ ଫ୍ରେମ୍ ରହିବ। ପ୍ରଫିଟ୍ ରହିବ କେତେ ଆମକୁ? ପ୍ରଫିଟ୍ ରହିବ ଜଷ୍ଟ ₹35। ପ୍ରଫିଟ୍ ଆମେ ସବୁବେଳେ ₹35 ନେଇକି ଚାଲିବା, ଠିକ୍ ଅଛି। ଏବେ ଷ୍ଟ୍ରାଟେଜି ଆଡ଼କୁ ଯିବା। ଷ୍ଟ୍ରାଟେଜି ହେଉଛି କ'ଣ? ଆମକୁ ପ୍ରଥମେ ଡୋମିନେଟିଂ ଭଲ୍ୟୁମ୍ ଗୋଟେ ଖୋଜିବାକୁ ପଡ଼ିବ। ତ ଡୋମିନେଟିଂ ଭଲ୍ୟୁମ୍ ଆମେ ସପୋଜ୍ 12 ତାରିଖରେ ଏଇ ଭଲ୍ୟୁମ୍ଟା ମୋତେ ଡୋମିନେଟ୍ ଦେଖାଗଲା। ତ ଏଇ ଭଲ୍ୟୁମ୍ରେ ଯେଉଁ କ୍ୟାଣ୍ଡେଲ୍ ହେଉଛି, ସେ କ୍ୟାଣ୍ଡେଲ୍ ୱେଟ୍ କରିବି, ସେ କ୍ୟାଣ୍ଡେଲ୍କୁ ଆଉ ତାପର ନେକ୍ସଟ କ୍ୟାଣ୍ଡେଲ୍କୁ, ଦୁଇଟା କ୍ୟାଣ୍ଡେଲ୍ ୱେଟ୍ କରିବି। ତ ଦୁଇଟା କ୍ୟାଣ୍ଡେଲ୍ର ସବୁଠୁ ହାଏଷ୍ଟ ପଏଣ୍ଟ ଏଇଟା ରହିଛି, ସବୁଠୁ ଲୋଏଷ୍ଟ ପଏଣ୍ଟ ଏଇଟା ରହିଛି। ତ ଲୋଏଷ୍ଟ ପଏଣ୍ଟକୁ ଫାଷ୍ଟ ମୁଁ ମାର୍କ କଲି। ଯଦି ଗ୍ରୀନ୍ କ୍ୟାଣ୍ଡେଲ୍ ହେଇଛି ସେକେଣ୍ଡ କ୍ୟାଣ୍ଡେଲ୍, ତାର ଲୋଏଷ୍ଟ ପଏଣ୍ଟ ମାର୍କ କଲି। ଦୁଇଟା କ୍ୟାଣ୍ଡେଲ୍ର ସବୁଠୁ ଲୋଏଷ୍ଟ ପଏଣ୍ଟ ମାର୍କ କରିନେଲି ଆଉ ସେକେଣ୍ଡ କ୍ୟାଣ୍ଡେଲ୍ର ସବୁବେଳେ ହାଇ ମାର୍କ କରିବି ଯଦି ଗ୍ରୀନ୍ କ୍ୟାଣ୍ଡେଲ୍ ଥିବ। ଯଦି ସେକେଣ୍ଡ କ୍ୟାଣ୍ଡେଲ୍ଟା ରେଡ୍ ଥିବ, ତାର ଲୋ ମାର୍କ କରିବି। ତ ଏଇ ଯେଉଁ ମାର୍କ କଲି, ଏ ମାର୍କର ମତଲବ କ'ଣ? ଲୋଏଷ୍ଟ ପଏଣ୍ଟଟା ମୁଁ ଷ୍ଟପ୍ ଲସ୍ ୟୁଜ୍ କରିବି, ହାଏଷ୍ଟ ପଏଣ୍ଟଟା କ୍ରସ୍ କଲେ ବାଇ କରିବି। ଏଇଠୁ ମୋତେ ₹35 ବାଇ କରିବାର ଅଛି। ତ ମୁଁ ଏଇଠି ଏଇ କ୍ୟାଣ୍ଡେଲ୍ ହାଇ ଦେଖୁଛି, 24,384 ଅଛି। ତାହେଲେ ଆମକୁ ପ୍ରଫିଟ୍ ନେବାକୁ ଗଲେ 24,384। Next candle buying activate ହେଇଛି, ତ 24,384 plus ₹35, 24,419 ଆମର ଟାର୍ଗେଟ୍। ତ ନେକ୍ସଟ କ୍ୟାଣ୍ଡେଲ୍ କେତେ ଯାଇଛି ହାଇ? 24,434। ତ ଆମକୁ ନେକ୍ସଟ କ୍ୟାଣ୍ଡେଲ୍ ଏଇ ଟାର୍ଗେଟ୍ ମିଳିଗଲା, ₹35 ଲଗଭଗ ଏଇ ଏରିଆରେ ମିଳିଗଲା, ଠିକ୍ ଅଛି। ତ ଏଇଟା ହେଉଛି ଷ୍ଟ୍ରାଟେଜି, ଆଉ କିଛି ବଡ଼ ଏଥିରେ ଖାସ୍ ନାହିଁ। ତ ଏମିତି ଆମେ ବ୍ୟାକ୍ ଟେଷ୍ଟିଂ କରିପାରିବା, ଆପଣ ନିଜେ କରିପାରିବେ। 11 ତାରିଖ ଦିନ ଗୋଟେ ଡମିନେଟିଂ ଭଲ୍ୟୁମ୍ ମିଳିଲା, ସେ ଭଲ୍ୟୁମ୍କୁ ମାର୍କ କଲି। ସେ ଭଲ୍ୟୁମ୍ରେ ଯେଉଁ କ୍ୟାଣ୍ଡେଲ୍ ଥିଲା, ସେ ଭଲ୍ୟୁମ୍ କ୍ୟାଣ୍ଡେଲ୍ଟାକୁ ହାଇ ମାର୍କ କରିଦେଲି, କାହିଁକିନା ନେଗେଟିଭ୍ ଭଲ୍ୟୁମ୍ ଥିଲା। ଦୁଇଟା କ୍ୟାଣ୍ଡେଲ୍ର ଆମେ ହାଇଏଷ୍ଟ ପଏଣ୍ଟ ଆଉ ଲୋଏଷ୍ଟ, ଆଉ ଦୁଇଟା କ୍ୟାଣ୍ଡେଲ୍ର ଲୋଏଷ୍ଟ ପଏଣ୍ଟ ଥିଲା ଏଇଟା। ସେକେଣ୍ଡ କ୍ୟାଣ୍ଡେଲ୍ର ଲୋଏଷ୍ଟ ପଏଣ୍ଟ ଏଇଟା ଥିଲା। ସେକେଣ୍ଡ କ୍ୟାଣ୍ଡେଲ୍ ଲୋଏଷ୍ଟ ପଏଣ୍ଟ ଯେଉଁଟା ଥିଲା ନା, କାହିଁକି ମୁଁ ଲୋ ନେଲି ସେକେଣ୍ଡ କ୍ୟାଣ୍ଡେଲ୍ରେ? ସେକେଣ୍ଡ କ୍ୟାଣ୍ଡେଲ୍ଟି ରେଡ୍ ଥିଲା, ସେଥିପାଇଁ ସେକେଣ୍ଡ କ୍ୟାଣ୍ଡେଲ୍ର ଲୋଏଷ୍ଟ ପଏଣ୍ଟ ନେଲି। ଯଦି ସେକେଣ୍ଡ କ୍ୟାଣ୍ଡେଲ୍ଟା ଗ୍ରୀନ୍ ଥାନ୍ତା, ତାର ହାଇଏଷ୍ଟ ପଏଣ୍ଟ ନେଇଥାନ୍ତି ବାଇ କରିବା ପାଇଁ। କ୍ୟାଣ୍ଡେଲ୍ ଆମକୁ ରେଡ୍ ମିଳିଲା, ଏଠି ମୁଁ ସେଲ୍ କରିବି। ତ ସେକେଣ୍ଡ କ୍ୟାଣ୍ଡେଲ୍ ଲୋଏଷ୍ଟ ପଏଣ୍ଟରେ ମାର୍କ କଲି, ଆମକୁ ସେଲ୍ ଆକ୍ଟିଭେଟ୍ ହେଲା। ବହୁତ ବଢ଼ିଆ ଟାର୍ଗେଟ୍ ଦେଇଛି, ₹35 ତ ଏଇ କ୍ୟାଣ୍ଡେଲ୍ ହିଁ ଦେଇଥିବ। ତ ନେକ୍ସଟ ସେମିତି ଆମେ ଏମିତି ଗୋଟେ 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 ଖୋଜିକି ଯାଇପାରିବା। 10 ତାରିଖ ଗୋଟେ ମିଳିଛି। 10 ତାରିଖ ଯେଉଁଟା ମିଳିଛି ନା, ସେଇଟା ଆମକୁ ଷ୍ଟପ୍ ଲସ୍ ଦେଇଛି, ଦେଖିଦେବା ଫିର୍ ବି। 10 ତାରିଖ ଗୋଟେ ଡମିନେଟିଂ ଭଲ୍ୟୁମ୍ ମିଳିଲା। ସେ ଡମିନେଟିଂ ଭଲ୍ୟୁମ୍ରେ ଯେଉଁ କ୍ୟାଣ୍ଡେଲ୍ କ୍ରିଏଟ୍ ହେଇଛି, ତାର ହାଇଏଷ୍ଟ ପଏଣ୍ଟ ମାର୍କ କରୁଛନ୍ତି, ତାର ଲୋଏଷ୍ଟ ପଏଣ୍ଟ ଏଇଟା। ଯଦି ନେକ୍ସଟ କ୍ୟାଣ୍ଡେଲ୍ ଗ୍ରୀନ୍ ହେଉଛି ନା, ତ ଆମେ ବାଇଙ୍ଗ ସାଇଡ୍ ଏଠି ଯିବା। ତ ଷ୍ଟପ୍ ଲସ୍ ତଳେ ରହିବ। ତ ଷ୍ଟପ୍ ଲସ୍ ତଳେ ଅଛି ମାନେ ଆମେ ଏଠି ବାଇ କରିଛନ୍ତି, ଷ୍ଟପ୍ ଲସ୍ ତଳେ ଅଛି, ଷ୍ଟପ୍ ଲସ୍ ହିଟ୍ ହେଇଛି, ଆମକୁ ଏତିକି ଲସ୍ ଦେଇଛି, ଠିକ୍ ଅଛି। 10 ତାରିଖ ଲସ୍ ହେଲା। 9 ତାରିଖ ଯିବା। 9 ତାରିଖ କ'ଣ ହେଇଛି ଦେଖିଦେବା। 9 ତାରିଖ ଗୋଟେ ଡମିନେଟିଂ ଭଲ୍ୟୁମ୍ ମିଳିଲା, ଏଠି ମାର୍କ କଲେ। 9 ତାରିଖର ଫାର୍ଷ୍ଟ କ୍ୟାଣ୍ଡେଲ୍, ତାର ଲୋଏଷ୍ଟ ପଏଣ୍ଟ ମାର୍କ କଲି, ହାଏଷ୍ଟ ପଏଣ୍ଟଟା ବି ମାର୍କ କରିବି। ଦୁଇଟା କ୍ୟାଣ୍ଡେଲ୍ କ୍ରିଏଟ୍ ହେବାକୁ ଗଲେ ମୁଁ ହାଏଷ୍ଟ ପଏଣ୍ଟ ମାର୍କ କରିବି। ଫାର୍ଷ୍ଟ ଲୋଏଷ୍ଟ ପଏଣ୍ଟ ମାର୍କ କରିଦେଲି। ନେକ୍ସଟ କ୍ୟାଣ୍ଡେଲ୍ କ'ଣ ହେଲା? ରେଡ୍। ରେଡ୍ ମାନେ ଆମେ ସେଲ୍ କରିବା। ଆମକୁ ଏଇଠି ରେଡ୍ର ଲୋଏଷ୍ଟ ପଏଣ୍ଟ ମାର୍କ କଲେ, ଏଇ କ୍ୟାଣ୍ଡେଲଟି ଆମକୁ ସେଲିଂ ଦେଇଛି। ସେଲିଂ ଦେଲା ପରେ ଷ୍ଟପ୍ ଲସ୍ ନେଇଛି, ତ ଦୁଇଟା ଷ୍ଟପ୍ ଲସ୍ ଚାଲିଗଲା। 8 ତାରିଖ ଦିନ ପୁଣି ମାର୍କ କରିବା। 8 ତାରିଖ ଦିନ ନା, ସତରେ ଷ୍ଟପ୍ ଲସ୍ ଯେତେବେଳେ ଦିଏ ନା, ବହୁତ ଛୋଟ ଷ୍ଟପ୍ ଲସ୍, ଟାର୍ଗେଟ୍ ବହୁତ ବଡ଼। ₹35 ଟାର୍ଗେଟ୍ ନେଉଛନ୍ତି, ତ ₹15, ₹20 ଲଗଭଗ ଷ୍ଟପ୍ ଲସ୍ ଯାଏ। ତ ଓଭରଅଲ୍ ଆମକୁ ପ୍ରଫିଟ୍ ହୁଏ। ତ ଏଇଥିରେ ନା ଏଇଟା ଗୋଟେ ଦେଖିବା। 8 ତାରିଖ ଦିନ ଗୋଟେ ଭଲ୍ୟୁମ୍ ବନେଇଛି। ସେ ଭଲ୍ୟୁମ୍ରେ ଯେଉଁ କ୍ୟାଣ୍ଡେଲଟା ହେଇଛି, ରେଡ୍ କ୍ୟାଣ୍ଡେଲ୍ ହେଇଛି। ରେଡ୍ରେ ଲୋ ମାର୍କ କରିଦେଲି, ନେକ୍ସଟ କ୍ୟାଣ୍ଡେଲ୍ ଯେଉଁଟା ହେଲା ଗ୍ରୀନ୍, ଗ୍ରୀନ୍ କ୍ୟାଣ୍ଡେଲ୍ ମାନେ ଆମେ ବାଇ କରିବା। ନେକ୍ସଟ କ୍ୟାଣ୍ଡେଲ୍ ହାଇ ମାର୍କ କରୁଛନ୍ତି, ଆମକୁ ବାଇଂ ଦେଇନି, ତ ଏଠି ଆମେ ବାଇ ଆଉ କରିପାରିବାନି। 5 ତାରିଖ ଦିନ ଡୋମିନେଟିଂ ଭଲ୍ୟୁମ୍ ନାହିଁ, 4 ତାରିଖ ବି ଡୋମିନେଟିଂ ଭଲ୍ୟୁମ୍ ନାହିଁ। ଆମେ 3 ତାରିଖ ଯିବା। 3 ତାରିଖରେ ଡୋମିନେଟିଂ ଭଲ୍ୟୁମ୍ ମିଳିଲା, ସେ ଭଲ୍ୟୁମ୍କୁ ମାର୍କ କଲେ। ସେ ଭଲ୍ୟୁମ୍ରେ ଯେଉଁ କ୍ୟାଣ୍ଡେଲ୍ ଥିଲା, ସେ କ୍ୟାଣ୍ଡେଲ୍ର ହାଇଏଷ୍ଟ ପଏଣ୍ଟ ଆଉ ଲୋଏଷ୍ଟ ପଏଣ୍ଟ ଅଛି। ଆମେ ସପୋଜ ଲୋଏଷ୍ଟ ପଏଣ୍ଟ ମାର୍କ କରିବା ଫାଷ୍ଟ। ନେକ୍ସଟ କ୍ୟାଣ୍ଡେଲ୍ କ'ଣ ହେଲା? ଗ୍ରୀନ୍। ତ ଗ୍ରୀନ୍ ମାନେ ଆମେ ବାଇଂ ସାଇଡ଼୍ ଓନ୍ଲି ଯିବା। ବାଇଂ କଲି, ଷ୍ଟପ୍ ଲସ୍ ଏଇଟ୍ ରହିଲା। ତ ନେକ୍ସଟ କ୍ୟାଣ୍ଡେଲ୍ ଯାହା ବି ହାଇ ଥିଲା 265, ଆରାମସେ ଟାର୍ଗେଟ୍ ଦେଇଛି। ଏମିତି ବଢ଼ିଆ ଟାର୍ଗେଟ୍ ଦେବ। ଆପଣ ଯଦି କଣ୍ଟିନ୍ୟୁଅସ୍ ଏଇ ଷ୍ଟ୍ରାଟେଜି ୟୁଜ୍ କରୁଛନ୍ତି, ତ ମନ୍ଥଲି ଆପଣ ଯାହା ବି ହେଲେ ଆପଣ କ୍ୟାପିଟାଲରୁ 10% ଇନକମ୍ କରିପାରିବେ। ତ ଏ ଷ୍ଟ୍ରାଟେଜି ରେଗୁଲାର କାମ କରୁଛି। ଫିର୍ ବି ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। 2 ତାରିଖ ଦିନ, 2 ତାରିଖ ଦିନ ଦେଖନ୍ତୁ, ଏଇଟା ଗୋଟେ ଡୋମିନେଟିଂ ଭଲ୍ୟୁମ୍ ମିଳିଲା। ତାର କ୍ୟାଣ୍ଡେଲରେ ଯେଉଁ ହାଇଏଷ୍ଟ ପଏଣ୍ଟ ଅଛି, ସେଇଟା ମାର୍କ କଲି, କାହିଁକିନା ମୋ ଷ୍ଟପ୍ ଲସ୍ କାମ କରିବ। ଏଇଟା ଷ୍ଟପ୍ ଲସ୍ରେ କାମ କରିବ ହାଇଏଷ୍ଟ ପଏଣ୍ଟଟା। ସେକେଣ୍ଡ କ୍ୟାଣ୍ଡେଲ କ'ଣ ହେଲା? ରେଡ୍ ହେଲା। ରେଡ୍ରେ ଲୋଏଷ୍ଟ ପଏଣ୍ଟ ମାର୍କ କଲି। ରେଡ୍ରେ କାହିଁକି ଲୋଏଷ୍ଟ ପଏଣ୍ଟ ମାର୍କ କଲି? ମୋତେ ସେଲିଂ କରିବାର ଅଛି। ରେଡ୍ ହେଇଛି ମାନେ ସେଲିଂ କରିବି। ଯଦି ଏଇଟା ଗ୍ରୀନ୍ ଥାନ୍ତା ନା, ତ ଗ୍ରୀନ୍ କ୍ୟାଣ୍ଡେଲ ଥିଲେ ମୁଁ ତା ହାଇରେ ମାର୍କ କରିଥାନ୍ତି ଆଉ ଏଇଟା ପଳେଇ ଆସିଥାନ୍ତା ଷ୍ଟପ୍ ଲସ୍ ତଳକୁ। ତ ବର୍ତ୍ତମାନ ରେଡ୍ ହେଇଛି, ମୁଁ ତା ଲୋଏଷ୍ଟ ପଏଣ୍ଟରେ ମାର୍କ କରୁଛି। ନେକ୍ସଟ କ୍ୟାଣ୍ଡେଲ ଲୋ ବ୍ରେକ୍ କରିଛି, ବଢ଼ିଆ ଟାର୍ଗେଟ୍ ଦେଇଛି। ତ ଏମିତି ଆପଣ ଡେଲି ଚେକ୍ କରିକି ଦେଖିପାରିବେ ନିଜେ। ଆଉ ଆହୁରି ବି ଦେଖିଦେଉ। ଦେଖନ୍ତୁ, ଜୁଲାଇ 1 ତାରିଖ ଗୋଟେ ଡମିନେଟିଂ ଭଲ୍ୟୁମ୍ ମିଳୁଛି 9:15ରେ। 9:15ରେ ଯେଉଁ ଭଲ୍ୟୁମ୍ଟା ମିଳିଲା, ଏଇଟା ମୁଁ ମାର୍କ କରିଦେଲି। ତ ଫାର୍ଷ୍ଟ କ୍ୟାଣ୍ଡେଲରେ ଲୋଏଷ୍ଟ ପଏଣ୍ଟ ମାର୍କ କରୁଛି, ଏଇଟା lowest point. Second candle green ହେଇଛି, ସେ ଗ୍ରୀନ୍ କ୍ୟାଣ୍ଡେଲ ହାଇ ପଏଣ୍ଟଟା ମାର୍କ କରିଦେଲି। ତାପରେ ନେକ୍ସଟ କ୍ୟାଣ୍ଡେଲ ବାଇ ହେଇଛି, ବଢ଼ିଆ ଟାର୍ଗେଟ୍ ଦେଇଛି। 35 ରୁପିସ୍ ଓନ୍ଲି ନେବାର ଅଛି। 35 ରୁପିସ୍ ଏତିକି ବାଟରେ ହେଇଯିବ, ବେଶୀ ବାଟ ଯିବାକୁ ପଡ଼ିବନି। ତ ଦୁଇଟା ତିନିଟା କ୍ୟାଣ୍ଡେଲ ଭିତରେ ଆମ ଟାର୍ଗେଟ୍ ହେଇଗଲା। ତ ଏମିତି ନା ବହୁତ ବ୍ୟାକ୍ ଟେଷ୍ଟିଂ କରିକି ଆପଣ ଟାର୍ଗେଟ୍ ନେଇପାରିବେ। ଗୋଟେ ଦୁଇଟା ଷ୍ଟପ୍ ଲସ୍ ଯିବ, ଷ୍ଟପ୍ ଲସ୍ ବି ଯିବନି। ଯଦି ଆପଣ ଇଏ ଫିଚର୍ସ ପୁରା ଯଦି ଭଲସେ ୟୁଜ୍ କରୁଛନ୍ତି, ଷ୍ଟପ୍ ଲସ୍ ଯିବନି। ତା ସହିତ ଆହୁରି କିଛି ଏକ୍ସଟ୍ରା ଆଡ଼୍ କରିଦେଲେ ନା, ଆପଣ ଜାଣିପାରିବେ ଆଜି ଷ୍ଟପ୍ ଲସ୍ ଯିବାର ଅଛି, ତ ସେଦିନ ଟ୍ରେଡ୍ କରିବେନି। ତ ଏଇସବୁ ଅଛି। ତ ଏଇ ଛୋଟ ଷ୍ଟ୍ରାଟେଜି ଆପଣଙ୍କୁ ସେୟାର କରୁଛି। ଆପଣ ବିଲକୁଲ ଏଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ ଲାଇଭ୍ ମାର୍କେଟରେ। ଫାଷ୍ଟ ପେପର ଟ୍ରେଡ୍ କରନ୍ତୁ, ଦେଖନ୍ତୁ ଲାଇଭ୍ ମାର୍କେଟରେ ଏ କାମ କରୁଛି କି ନାହିଁ। ତାପରେ ଆସିକି ପଇସା ଲଗେଇ କାମ କରିପାରିବେ। ତ ଗାଇସ୍, ଆଜି ପାଇଁ ଏତିକି। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ମୋ କୋର୍ସ ନେବା ପାଇଁ, ବିଲକୁଲ ମୁଁ ଏଇ କଣ୍ଟାକ୍ଟ ନମ୍ବର ଦେଉଛି। ଏଇ କଣ୍ଟାକ୍ଟ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ମୁଁ ସେଥିରେ ଆପଣଙ୍କ ସହିତ କନେକ୍ଟ ହେଇଯିବି, ଆପଣଙ୍କୁ ବିଲକୁଲ ସେ କୋର୍ସ ଦେଇଦେବି। ଏମିତି ବହୁତ ସାରା ୟୁନିକ୍ ଷ୍ଟ୍ରାଟେଜି ଅଛି, ଯେଉଁଟାକି ଆପଣ କେବେ ବିଲିଭ୍ କରିପାରିବେନି କି ଏମିତି ପ୍ରଫିଟ୍ ବି ମାର୍କେଟ ଦିଏ। ନିଶ୍ଚିତ ଆପଣଙ୍କୁ ଶିଖେଇବି। ଆଉ ଆମ କୋର୍ସର ଭ୍ୟାଲ୍ୟୁ ବହୁତ ଛୋଟ ଆଉ ଟାଇମ୍ ପିରିୟଡ଼ ରହୁଛି 100 ଡେଜ୍। 100 ଡେଜ୍ରେ ଆପଣଙ୍କୁ ଗୋଟେ ବିଲକୁଲ ପ୍ରୋ ଟ୍ରେଡର ବନେଇକି ଛାଡ଼ିବି, ସେ ଦାୟିତ୍ୱ ମୋର। ଏମିତି ବହୁତ ୟୁନିକ୍ ଷ୍ଟ୍ରାଟେଜି ଅଛି, ଜଷ୍ଟ ଲୋକମାନେ ନା ଆପଣଙ୍କୁ ଭଲ ଭଲ ମେଣ୍ଟର ଶିଖେଇ ଦିଅନ୍ତି ଟେକ୍ନିକାଲ ଆନାଲିସିସ୍, କିନ୍ତୁ ଷ୍ଟ୍ରାଟେଜି କେହି କହିବେନି। ଷ୍ଟ୍ରାଟେଜି କହିଦେଲେ ପୁଣି ତାଙ୍କର ସିକ୍ରେଟ୍ ପଳେଇଯିବ। ସେଥିପାଇଁ ଷ୍ଟ୍ରାଟେଜି କି କୁହନ୍ତିନି। ମୁଁ ବିଲକୁଲ ଆପଣଙ୍କୁ ଷ୍ଟ୍ରାଟେଜି ଡାଇରେକ୍ଟ ଷ୍ଟ୍ରାଟେଜିରେ ହିଁ ପଢ଼େଇବି, ଆଉ କିଛି ନାହିଁ। ତ ଚାଲ ରଖିବା, thank you. Buying side ଗଲେ ଷ୍ଟପ୍ ଲସ୍ ତଳେ ରହିବ, ସରି।